ଜଳନ୍ତା ଛବି ଆସିକି ପହଞ୍ଚିଗଲା ଆମ ପାଖରେ। କଣ ଆମେ ସବୁଦିନ ଆମେ ବିଜେପି ସରକାରଙ୍କ ପାଖରେ ଆମେ ଗୁହାରି କରିଲା ଭଳି ଆମେ ନ୍ୟାୟ ମାଗୁଛୁ ଛୁଆମାନଙ୍କ ପାଇଁ। ଆଜି ଦିନରେ ଦେଖନ୍ତୁ, ଆମେ ଯୋଉ ଦାବି ରଖିଥିଲୁ ଯେ ଅନ୍ତତଃ ଏଇ ଝିଅଟିକୁ ଏୟାରଲିଫ୍ଟ କରାଯାଉ ଏବଂ ତା ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉ, ଯାହା ହଉ ସେତିକି ଗୋଟେ କର୍ଣ୍ଣପାତ ଆମ କହିଲା ପରେ ହେଇଛି। ଏୟାରଲିଫ୍ଟ ଆଜି ହଉଛି। ସେ ଭଉଣୀକୁ ଆମେ ପ୍ରେୟାର କରୁଛୁ ଠାକୁରଙ୍କ ପାଖରେ କେମିତି ସେ ତା ଜୀବନ ରକ୍ଷା ହେଇଯାଉ। କିନ୍ତୁ ମୁଁ ଆଜି କହିବି କାହିଁକି ଗୋଟେ ସୌମ୍ୟାଶ୍ରୀ ଗଲା, ଆଜି ଆଉ ଗୋଟେ ଝିଅଟି ଆଜି ଜଳି ଯାଇଛି। ଏଇ କେତେ ଦିନ ଏମିତି ଚାଲିବ ଇଏ ସବୁ ଜିନିଷ? ଆଜି ଆମେ ପଚାରିବାକୁ ଚାହୁଁଛୁ ସରକାରଙ୍କୁ, ଏଇ ସରକାର ମୁକବଧିର ଅନ୍ଧ ହେଇକି କଣ ପାଇଁ ବସିଛନ୍ତି? ଆଜି ସେ ଝିଅକୁ ଯିଏ ନିଆଁ ଲଗେଇଲେ, ତିନି ଜଣ ଯୁବକ ଯିଏ ନିଆଁ ଲଗେଇଲେ, ସିଏ ଆଜି କଣ ପାଇଁ ତାକୁ ଧରାଯାଇ ନାହିଁ? କଣ ପାଇଁ ତାକୁ ଠାବ କରିପାରୁନାହାନ୍ତି ପୋଲିସ ଆଜି? ଇଏ ପୋଲିସର ନିଷ୍କ୍ରିୟତା ନା ଇଏ କାହା ଚାପରେ ଏମାନେ କିଛି କରୁନାହାନ୍ତି? ଆଜି ଯୋଉ ପ୍ରଶାସନ ଚାପରେ ରହିଛି, ସରକାରଙ୍କ ଚାପରେ, ଦୟାକରି ନ୍ୟାୟ ଦିଅନ୍ତୁ ଆଜ୍ଞା, ନ୍ୟାୟ ଦିଅନ୍ତୁ, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ମହିଳାଙ୍କ ଭୋଟ ନେଇକି ଆଜି ଆସିଥିଲେ। ଇଏ ମୋର ଏମପିର ସେଗମେଣ୍ଟରେ ଏଥିରେ ଯାଉଛି ଏଠି ବଳଙ୍ଗାଟା। ଏଠି ଲୋକମାନେ କେତେ ଶାନ୍ତିରେ ରହୁଥିଲେ ସବୁ, ଆଜି ସବୁଆଡେ ଅଶାନ୍ତର ପରିବେଶ, ଯୁଆଡେ ଦେଖିବ ଅଶାନ୍ତିର ପରିବେଶ। ଯୁଆଡେ ଆମେ ଚାହୁଁଛୁ ଓଡ଼ିଶା ସାରା ଆଜି 15ଟି ଝିଅ ମହିଳା ଆଜି ହର୍ଷିତା ଗଣଧର୍ଷଣ ହଉଛି, ଶିକାର ହଉଛି। କଣ ପାଇଁ? କଣ ପାଇଁ ବିଜେପି ସରକାର ଆଜି ଶୋଇଛି? କଣ ପାଇଁ ନ୍ୟାୟ ମିଳୁନି? କଣ ପାଇଁ ଆମେ ତାଙ୍କର ଇସ୍ତଫା ଦାବି କରିଥିଲୁ ଗଣଶିକ୍ଷା ମନ୍ତ୍ରୀର, କଣ ପାଇଁ ଆଜି ହେଇନି? ଆଜି ତୁରନ୍ତ ଏ ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକୁ ଧରାଯାଉ ଅନ୍ତତଃ।